ମଜଲିସରେ ଧନୁଯାତ୍ରା ଚାଲିଥିଲା ବେଳେ ଆଉ ଗୋଟେ ପକ୍ଷେ ଚାଷୀମାନେ, ବରଗଡ଼ ଜିଲ୍ଲା ଯେହେତୁ ଭାତ ହାଣ୍ଡି ଓଡ଼ିଶାର, ସେଇ ଭାତ ହାଣ୍ଡିର ଯେଉଁମାନେ ଚାଷୀ ଅଛନ୍, ସେ ଚାଷୀମାନେ ଆଜି ବହୁତ ଦୁଃଖରେ ଅଛନ୍। ଆମେ କଲାପାଣି ମାର୍କେଟ ୟାର୍ଡ ସାମ୍ନାରେ ଅଛୁ। କେତେ ଧାନ ଗଦା ଦେଖୁନ୍। ମାସେ ମାର୍କେଟ ୟାର୍ଡ ଚଲବାର ମାସେ ହେଇଗଲାନ, କିନ୍ତୁ ଧାନ ତାମାନେ ମାର୍କେଟ ନାଇଁ ଉଠବାର। ଆଉ ମାସେ ପରେ ଯଦି ଧାନ ବିକିବେ, ଚାଷୀମାନେ ଚାଷ କେନ୍ତା କରିବେ, ପରିବାର କେନ୍ତା ଚଲବା? ଏଥିର୍ଲାଗି ଆମେ ଗୋଟେ ପ୍ରତୀକାତ୍ମକ କାର୍ଯ୍ୟ କରିଛୁ। ଯଦି ଇ ସମସ୍ୟା ଦୂର ନାଇଁ ହେବା, ଭବିଷ୍ୟତରେ ଜୟ କିଷାନ ଆନ୍ଦୋଳନ ତରଫରୁ ଭୟଙ୍କର ଆନ୍ଦୋଳନ ହେବା, ଇ ଚେତାବନୀ ଦେବାର ଲାଗି ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ଆଉ ଆଜି ମନ୍ତ୍ରୀକୁ ଆମେ ଆହ୍ୱାନ କରୁଛୁ ଚାଷୀମାନଙ୍କ ତରଫରୁ, ଜୟ କିଷାନ ଆନ୍ଦୋଳନ ତରଫରୁ, ଯେ ଆଜି କଂସ ମଞ୍ଚରେ ସେ ଘୋଷଣା କରୁନ୍ ଯେ ଏଣୁ ଏଣିକି ବରଗଡ଼ ଜିଲ୍ଲାରେ ଜିଲ୍ଲା ସ୍ତରର ଧାନ କ୍ରୟ କମିଟିକେ ସ୍ୱତନ୍ତ୍ର କ୍ଷମତା ଦିଆଯାଉ, ଟୋକନର ବ୍ୟବସ୍ଥା ଜିଲ୍ଲା ସ୍ତରରେ ହେଉ, ଟୋକନ ଜିଲ୍ଲାରେ ଇସ୍ୟୁ ହେଉ, ପ୍ରୋକ୍ୟୁରମେଣ୍ଟ ଜିଲ୍ଲା କମିଟି ନିଯୁକ୍ତ ମାନେ ନିଷ୍ପତ୍ତି ନେଉ। ଇନ୍ତା ଘୋଷଣା କରବାର ଲାଗି ଆମେ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରବାର ଲାଗି ଆଜି ଇ ପ୍ରତୀକାତ୍ମକ କାର୍ଯ୍ୟ କରୁଛୁ।
ଗତ 24 ବର୍ଷର କଳିଙ୍ଗର ସମ୍ରାଟ ଯେତେବେଳେ ଘୋଷଣା କରିଥିଲେ ଆପଣଙ୍କର ଏ ବରଗଡ଼ ଜିଲ୍ଲାର ସହେଲାରେ ଚାଷୀଙ୍କର ପାଇଁ, ସେ କହିଥିଲେ ପର କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବେ ବୋଲି, କିନ୍ତୁ ତାଙ୍କର କଥା ପାଣିର ଗାର ସଦୃଶ୍ୟ ରହିଗଲା। ସେ 100 ଟଙ୍କା ଦେଇପାରିଲେ ନାହିଁ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଆମେ ଚାଷୀଙ୍କର ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛୁ। ଆଉ ସେଥିପାଇଁ ଆଜି ଏଠି ଚାଷୀ, ଆଜି ତାଙ୍କୁ ଆମେ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ 800 ଟଙ୍କା। ଯଦି ଇଏ ବରଗଡ଼ ଏକ ଚାଷୀ ଅଞ୍ଚଳ, ଏଠିକାର ଚାଷୀ ଖରିଫ ଋତୁରେ, ରବି ଋତୁରେ ଅନେକ ଫସଲ ଏଠି ଉତ୍ପାଦନ କରୁଛି ଏବଂ ପର କ୍ୱିଣ୍ଟାଲରେ ଏଠି ମଧ୍ୟ ଅଧିକ ଧାନ ଉତ୍ପାଦନ ହେଉଛି। ହିସାବ କରି ଦେଖାଯାଇଛି ଯେ ପ୍ରତି ଚାଷୀ ଏଠି ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ପାଖାପାଖି 50,000 ଟଙ୍କା ଏ ଅଞ୍ଚଳର ଚାଷୀ ସିଏ ଅଧିକ ଟଙ୍କା ଏଠି ପ୍ରାପ୍ତ ହେଉଛି। ସ୍ୱତନ୍ତ୍ର ଭାବରେ ବରଗଡ଼ ଅଞ୍ଚଳରେ ଚାଷୀ 50,000 ଟଙ୍କା ଏଥିରେ ଅଧିକ ଆର୍ଥିକ ସହାୟତା ତାଙ୍କ ପାଖକୁ ଆସୁଛି। ଇଏ ସମସ୍ତକୁ ଯଦି ଦେଖିବା, ତାହେଲେ 70,000 ଟଙ୍କା ଅଧିକ ଇଏ ବରଗଡ଼ ଅଞ୍ଚଳର, ଅର୍ଥାତ୍ ମଥୁରା ନଗରୀର ସମସ୍ତ ଚାଷୀମାନେ ଆଜି ଉପକୃତ ହେଉଛନ୍ତି ମହାରାଜ। ଏଣୁ ଆପଣ ଯେତିକି ଆଶା କରିଥିଲେ, ତାଠାରୁ ଆମ ସରକାର ଅଧିକ ଚାଷୀଙ୍କର ପାଇଁ କାମ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଧନୁଯାତ୍ରା ଦେଖି। ଯାତ୍ରା ତ ଦେଖି ଯାଇଛନ୍, ଅତିଥି ବି ହେଇଥିଲେ। ରାଜ୍ୟର ମୁଖିଆ ଫେର ମଥୁରା ନଗରୀକେ ଯାଇଥିଲେ। ବରଗଡ଼ ସହର ଯେନ୍ଟା ଧନୁଯାତ୍ରା ବେଲକେ 11 ଦିନ ମଥୁରା ନଗରୀ ନେ ପାଲଟିଥିସି, ତ ମଥୁରା ନଗରୀକେ ଯାଇଥିଲେ, ଅତିଥି ହେଇଥିଲେ। ତ ଯେତେବେଳେ ରାଜ୍ୟର ମୁଖିଆ ହିସାବେ ମଥୁରା ନଗରୀର ଲୋକଙ୍କୁ ଯେତେବେଳେ ସେ ମାନେ ତାଙ୍କର ଆଗାଡ଼େ ଯେତେବେଳେ ନିଜର କଥା ରଖୁଥିଲେ, କେନେ ନା କେନେ ସେ କଥାଟା ରାଜ୍ୟ ସାରା ଲୋକଙ୍କର ଲାଗି ବି ସେଟା ମାନେ ଦେଖଲା ବାଗିରେ ସେଟା ଗୋଟେ ମେସେଜ ଆଏ। ତ ସେ ମାନେ ସେ ଅଞ୍ଚଳର ଯଦି ପ୍ରସଙ୍ଗ କେନ୍ଟା ପଶ୍ଚିମ ଓଡ଼ିଶାର କଥା ଦେଖାଯିବା, ଖାସ କରି ବରଗଡ଼ ଜିଲ୍ଲାର କଥା ଦେଖାଯିବା, ଆର୍ ଯେନ୍ଟା ଇହାଦେ ସବୁନୁ ଚର୍ଚ୍ଚିତ ପ୍ରସଙ୍ଗ ସେଟା ହଉଛେ ଚାଷୀଙ୍କର କଥା, ଧାନ ଘିନା ବିକା କଥା। ତାକେ ନେଇକିରି ପ୍ରଶ୍ନ ହେଲା, ଉତ୍ତର ବି ରଖିଲେ। ସେନେ ସେ କହୁଛନ୍ ମାନେ କାଣା କାଣା କରିଛନ୍ ସରକାର ଯେ, କାରଣ ରାଜ୍ୟର ମୁଖିଆ କହୁଛନ୍, ସେ ମୁଖ୍ୟମନ୍ତ୍ରୀ ମାନେ ସେ ଯେନ୍ଟା କହୁଛନ୍ ସେଟା ସରକାରଙ୍କର କଥା ହେ, ସେଟା ଗୋଟେ ରେକର୍ଡ଼ ଆଏ, ତ ସେଟା ତ ଆଏ ଏକା ମାନେ ସେନ୍ତା ଏକା ହେଇଥିବା। କିନ୍ତୁ କେନ୍ ନା କେନେ ଯଦି ମାନେ ଆର୍ ଗୋଟେ ଆଡ଼େ ଦେଖାଯିବା, ତାର ଯେନ୍ଟା ଅଲ୍ଟରନେଟିଭ୍ ଭ୍ୟୁ ସେଟା ହଉଛି ଏଇଟା ଯେ ଯେନ୍ଟା ଚାଷୀମାନେ କହୁଛନ୍। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକେ ଦେଖିବେ ବୋଇଲେ ସେ ତ କେନ୍ତା ଠିକ୍ ହିସାବରେ ଚାଲିଛେ, କେତେ ଧାନ ଘିନା ହେଲାନ, ଚାଷୀ କେନ୍ତା ସୁବିଧା ପାଉଛନ୍, ସେ ସବୁ କଥା କହିଲେ। କେନେ ନା କେନେ ସେଟା ଗୋଟେ ସାଂସ୍କୃତିକ ମଞ୍ଚ ଆଏ, ସେନେ ଉତ୍ତର ରଖୁନ୍ ରଖୁନ୍ ଗଲା ସରକାରଙ୍କୁ ବି ଘାଏ ଟାର୍ଗେଟ କରି ପକାଲେ। ସେନୁ ସେ ମଞ୍ଚରୁ ବି ମାନେ ଯେନ୍ଟାକି କୁହାଯାଏସି ଯେ କେନ୍ସି ବି ରାଜନୀତିକ ଦଳରୁ କେନ୍ସି ବି ବିଚାରଧାରାରୁ ଆସିଥାଉନ୍ ବି ସେ ମଞ୍ଚରେ ସଭେ ସମାନ, ଆର୍ ସେନୁ ଏକତାର ଏକା କଥା କୁହାଯିବାର ଦରକାର ବୋଲିକିରି। ଫିର୍ ବି ମାନେ ରାଜନୀତି ଆଏ ମାନେ ତ ସବୁ ପ୍ରକାର ଦେଖବାର୍କେ ମିଲ୍ସି, ଯାହାଙ୍କର ଯେନ୍ଟା ଷ୍ଟାଇଲ୍ ଥିସି। ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରକାର ଥିଲା ଯେ ସେନ୍ତା ଏକା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବି ହେବା, ସେନ୍ତା ନାଇଁ ସେ।
କିନ୍ତୁ ସେ ଯାହା ବି ହଉ, ସେନୁ ସେ ଟାର୍ଗେଟ ବି କରି ପକାଲେ ଆର୍ ନିଜର ସରକାରଙ୍କର କଥା ବି କହିଲେ ଯେ କେନ୍ତା ବଢ଼ିଆ ହିସାବରେ ଚାଲିଛି। କିନ୍ତୁ କଥା ହେଲା ଯେ ସେଟା ଗୋଟେ ମତ ଆଏ, ଭୁଲ ବୋଲା ଯାଇ ନାଇପାରେ, ସରକାରଙ୍କର କଥା ସେ କହୁଛନ୍। ତାର ଯେନ୍ତା ଅଲ୍ଟରନେଟିଭ କଥା ସେଟା ହଉଛି ଏଇଟା ଯେ ଜମିନି ସ୍ତରରେ ଯେନ୍ଟା ଲଗାତାର ହିସାବରେ ଚାଷୀ ଅଭିଯୋଗ କରି ଆସୁଛନ୍, ପହଲା ଆରୁ ଏକା ଯଦି ଦେଖାଯିବା ବେଲେ ପଞ୍ଜୀକରଣକେ ନେଇକିରି ହଇରାଣ ହେଲେ ବୋଲି, ତାରପରେ ଧାନ ଘିନା ବିକା ଡେରି ନେ ମୂଲ ହେଲା ବୋଲିକିରି, ତାରପରେ ଲଗାତାର ହିସାବରେ ଟୋକନର କଥା, କଟନୀ ଛଟନୀ କଥା, ଏସବୁ କଥାକେ ନେଇକିରି ଚାଷୀଙ୍କର ଭିତରେ ଅସନ୍ତୋଷ ଅଛେ, ରାସ୍ତାକେ ଉତରୁଛନ୍, ବାର ବାର ସେମାନେ ଅଭିଯୋଗ କରୁଛନ୍। ସେନ୍ତା ବି ଯଦି ସରକାରଙ୍କର କଥା ଏକା ଦେଖାଯିବା, କେତେବେଲେ କିଏ ନେତା ବୋଲୁଛନ୍ ଯେ ନାଇଁ ସୁସ୍ତିଆ ଚାଲିଛେ ହେଇଯିବା, କିନ୍ତୁ କେତେବେଲେ କିଏ ମନ୍ତ୍ରୀ ବୋଲୁଛନ୍ ଯେ ପୁରା ବଢ଼ିଆ ଚାଲିଛେ, ଚାଷୀଙ୍କୁ ଟାର୍ଗେଟ କରବାର୍ ତକ୍ ନାଇଁ ଛାଡ଼ବାର୍। ବେଲେ ଏନ୍ତା ହିସାବରେ ଗୋଟେ କିସ୍ମେ ମାନେ ଧାନ ଘିନା ବିକା ରାଇଜେ ଚାଲିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଗୋଟେ ଆଡ଼େ ସରକାରଙ୍କର କହିବାର କଥା ହେଲା ଯେ ଚାଷୀଙ୍କୁ 3100 ଦେଲେ, ଯେନ୍ କଥା ଦେଇଥିଲେ ସେଟା ରଖିଲେ, ସେଟା ଚାଲିଛେ ଏକା। ନିର୍ବାଚନ ସରିଲା ପରେ ଯେନ୍ ଗୋଟେ ପରିବର୍ତ୍ତନ ହେଲା, ନୂଆ ସରକାର ହେଲା, ତାରପରେ ଇହାଦେ ତକ୍ ବି ଯଦି ଦେଖାଯିବା କେନ୍ଟା ସଫଳତା ଇହାଦେ ତକ୍ ସରକାରଙ୍କର ବଏଲେ ସୁଭଦ୍ରାକେ କୁହାଯାଉଛି ଆର୍ ଚାଷୀଙ୍କର କଥାକେ କୁହାଯାଉଛି। ସେଇ କଥାକେ ଏକା କାଉଣ୍ଟର କରୁଛନ୍ ଚାଷୀମାନେ ଆର୍ କହୁଛନ୍ ଯେ ସେ 3100 ଯେନ୍ 800 ଅଧିକା ଦେବାର କଥା କୁହାଯାଉଛେ ସେତେବେଲେ ପାଇବେ ଯେତେବେଲେ ଧାନ ଉଠବା। ସେ ଧାନ ଏକା ଉଠବାର ନା ଯଦି ଏତେ ଅବ୍ୟବସ୍ଥା ହଉଛେ, ଠିକ୍ ସେ ଧାନ ମାନେ ମଣ୍ଡିକେ ନେଇକିରି ବିକି ନାଇଁ ପାରବାର ଚାଷୀ, ବେଲେ 800 ଟଙ୍କା ଅଧିକା କେବେ ପାଇବେ ବୋଲିକିରି କହୁଛନ୍। ଅଧା ଚାଷୀଙ୍କର କହିବାର କଥା ହେଲା ଯେ ସମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି, ଛତିଶଗଡ଼ରେ ବି ଅଛି, ଛତିଶଗଡ଼ ନେ ଠିକ୍ ହିସାବରେ ଚାଲିଛେ, ସୁରୁଖୁରୁରେ ଚାଲିଛେ, ଓଡ଼ିଶାରେ ଅବ୍ୟବସ୍ଥା ହଉଛି। ଏଇଟା ବି ଚାଷୀଙ୍କର ଅଭିଯୋଗ। ଆର୍ ଗୋଟେ ଆଡ଼େ ଯଦି ବିରୋଧୀ ଦଳମାନଙ୍କୁ ଦେଖାଯିବା ବେଲେ ନେତାମାନେ ମାନେ ଯେନ୍ଟା ଟାର୍ଗେଟ କରୁଛନ୍ ଯେ ଇହାଦେ ତକ୍ 7-8% ଚାଷୀଙ୍କର ଏକା ଧାନ ଉଠିଛି, ସେ ରଙ୍ଗେ ଅଛି, ତାହେଲେ ଡିସେମ୍ବର ସରବାରକେ ବସଲାନ, ମାନେ ଯେନ୍ଟା ଏଇଟା ସରକାରଙ୍କୁ ଟାର୍ଗେଟ କରାଯାଉଛି ବିଜେଡି ଆଡ଼ୁ।
ଗୋଟିଏ ଦଳର ସରକାର, ଗୋଟିଏ ପରିପାର୍ଶ୍ୱ, ଗୋଟିଏ ଭୌଗୋଳିକ ସ୍ଥିତି, ସେଠି ଧାନ ଆମ ଠାରୁ ଉତ୍ପାଦନ କମ୍, ଜମି ପରିମାଣ କମ୍, କିନ୍ତୁ ସେଠି ଚାଷୀଙ୍କ ଠାରୁ ସରକାର ବେଶୀ ଧାନ କିଣୁଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଚାଷୀଙ୍କ ଠାରୁ କମ୍ ଧାନ କିଣିବା ପାଇଁ ସମର୍ଥ ହେଇଛି। ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ଅଧିକ ଧାନ ଉତ୍ପାଦନକାରୀ ଜିଲ୍ଲା। 3 ସପ୍ତାହ ପରେ ଠିକ୍ ହେଲା ଯେ ଡିସେମ୍ବର 28 ତାରିଖ ଠାରୁ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଡିସେମ୍ବର 28 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ ମଣ୍ଡିମାନେ ଖୋଲି ନଥିଲା, ମଣ୍ଡିମାନେ ପ୍ରସ୍ତୁତ ହେଇନଥିଲା, ଆର୍ଏମ୍ସି ଗୁଡ଼ାକ ପ୍ରସ୍ତୁତ ହେଇନଥିଲେ, ମିଲର ଗୁଡ଼ାକ ଷ୍ଟ୍ରାଇକ୍ କରୁଥିଲେ ତାଙ୍କର ପାଉଣା ବଢ଼ାଇବା ପାଇଁ, କୌଣସି ମିଲର ବ୍ୟାଙ୍କ ଗ୍ୟାରେଣ୍ଟି ଦେଇପାରିନଥିଲେ, କୌଣସି ଗୋଦାମ ଘର ଖାଲି ନଥିଲା ଏବଂ ପୂର୍ବ ବର୍ଷର ଚାଉଳକୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଉଠାଇ ପାରିଲା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ 24-25ର ଖରିଫର ମଧ୍ୟ 12% ଚାଉଳ ଏପର୍ଯ୍ୟନ୍ତ ପଡ଼ିଛି, ଏଫ୍ସିଆଇ ଉଠାଉ ନାହିଁ। 17% ଚାଉଳ ଏପର୍ଯ୍ୟନ୍ତ ପଡ଼ିଛି, ଫୁଡ୍ କର୍ପୋରେସନ୍ ଉଠେଇ ନାହିଁ। ଏବଂ ସେହି ବର୍ଷ ଯେଉଁ ରବିର ଚାଷ, ତାର ଗୋଟିଏ ବି ଦାନା ଏପର୍ଯ୍ୟନ୍ତ ଫୁଡ୍ କର୍ପୋରେସନ୍ ଉଠେଇ ନାହିଁ। ତ ବର୍ତ୍ତମାନ ଯେଉଁ ଧାନ ଚାଉଳ ସଂଗ୍ରହ ହେବ, କେଉଁଠି ରଖିବ ଓଡ଼ିଶା ସରକାର? ଓଡ଼ିଶା ସରକାର ପାଖରେ ଗୋଦାମ ନେଇ ରଖିବା ପାଇଁ। ଓଡ଼ିଶା ସରକାର ଦାରୁଭୂତ ମୁରାରୀ ହେଇକରି ପଡ଼ିଛନ୍ତି।
ତ ଯେନ୍ ଧାନ ଘିନା ପ୍ରସଙ୍ଗଟା ମାନେ ରାଜନୀତିକ କଥାବାର୍ତ୍ତା ସେଟା ତ ଆଏ ଠିକ୍ ଅଛି ଗୁଟେ ଫାଲେ, ଆର୍ ଗୁଟେ ଇଟା ଆଏ ଯେ ମାନେ ଯେନ୍ଟା ଚାଷୀ କହୁଛନ୍, ଯେନ୍ଟା ଗ୍ରାଉଣ୍ଡରେ ଯେନ୍ଟା ହଉଛି ସେନେ ସବୁ ଠିକ୍ ଅଛେ କେ, ଟୋକନକେ ନେଇକିରି ସମସ୍ୟା ନାଇଁ ହେବାର୍ କେ, ଟାର୍ଗେଟକେ ନେଇକିରି ସମସ୍ୟା ନାଇଁ ହେବାର୍ କେ, କଟନୀ ଛଟନୀ ନାଇଁ ନ କେ, ମିଲର୍ସଙ୍କର କଥା ସେନେ ଫେର୍ ନାଇଁ ନ କେ, ଇ ସବୁ ପ୍ରଶ୍ନ ରହିଛେ। ଚାଷୀ ବାର ବାର କହୁଛନ୍ ଯେ ଡେରି ହଉଛେ, ମାନେ ମୂଲ ହେବାର ତ ବନେ ଦିନ ହେଲାନ ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କୁ, କିନ୍ତୁ ଇହାଦେ ତକ ବି ସେ ହିସାବେ କାମ ନାଇଁ ହେବାର। ତାହେଲେ ଡିସେମ୍ବର ସରିଲାନ, ନୂଆ ବରଷ ହେବା, ତ କେଭେ ଉଠବା ଧାନ ଆର୍ କେଭେ ଫେର୍ ଚାଷୀ ବିକବେ, ସେଟା ହଉଛି ଚାଷୀଙ୍କର ଚିନ୍ତା। ଆର୍ ଗୁଟେ ଆଡ଼େ ଯଦି ମାନେ ଯେନ୍ଟା ସେଟା ବି ଗୁଟେ ମାନେ ମତ ଆଏ ଆର୍ ସେଟା ବି ଗୁଟେ ରେକର୍ଡ ଆଏ ଯେନ୍ଟା ସରକାର କହୁଛନ୍ ଯେ ବଢ଼ିଆ ଚାଲିଛେ, ସବୁ ଠିକ୍ ଚାଲିଛେ। ତାଙ୍କୁ ଏକା ଫେର୍ ଦର୍ପଣ ଦେଖଉଛନ୍ ଚାଷୀମାନେ ଆର୍ କହୁଛନ୍ ଯେ ଇଟା ଇଟା ଅସୁବିଧା ହଉଛି। ତ ମୋଟାମୋଟି ହିସାବରେ ଯଦି ଦେଖାଯିବା ବେଲେ ଧାନ ଘିନାକେ ନେଇକିରି ଏନ୍ତା ତ ନାଇଁ ସେ ଯେ ଅବ୍ୟବସ୍ଥା ନାଇଁ। ଗଲା 6 ମାସ ହେଲାନ ପଞ୍ଜୀକରଣରୁ ନେଇକିରି ଯେତେବେଲେ ତକ୍ ମୂଲ ହେଇଛେ ସବୁ ମାନେ ସବୁ ଭିତରେ ଯଦି ଦେଖାଯିବା ବେଲେ ଚାଷୀ ହଇରାଣ ହେଇଛନ୍, ପ୍ରଭାବିତ ହେଇଛନ୍।
ଆର୍ ସେଥିର୍ଲାଗି ମାନେ ଖୁଲାଖୁଲି ହିସାବରେ ସେମାନେ ନିଜର ପ୍ରତିକ୍ରିୟା ବି ରଖୁଛନ୍ ଆର୍ ସମସ୍ୟାର ସମାଧାନ ଲାଗି ବି ବାର ବାର କଥା ଉଠଉଛନ୍। ଗୁଟେ ଅଧେ ଅଞ୍ଚଳ ବି ନାଇଁ, ସେ ଭିନ୍ନ ଭିନ୍ନ ଜିଲ୍ଲାନୁ ଅଭିଯୋଗ ଆସୁଛି। କେତେବେଳେ ରାସ୍ତା ଛେକୁଛନ୍, କେତେବେଳେ ଆନ୍ଦୋଳନ କରୁଛନ୍, କେତେବେଳେ ଧାରଣା ଦଉଛନ୍, ଯେନ୍ ବି ପ୍ରତିବାଦ ମାନେ ଯେନ୍ ବି ଉପାୟରେ ପ୍ରତିବାଦ କରିପାରିବେ କରୁଛନ୍। ତ କଥା ହେଲା ଯେ ସେଟା ବି ମାନେ ଭୁଲ ତ କହି ନା ପାରନ୍ ଯେ ଚାଷୀମାନେ ସୋଚ ସୋଚ ଆସୁଛନ୍ ଆର୍ ଇ ପ୍ରକାର କରୁଛନ୍ ବୋଲିକିରି, ହେନ୍ତା ବି ନାଇଁ। ସେ କାହାର କାମ ନାଇଁନ, ଖାସ କରି ଚାଷୀ ଟେକର ପାଖେ କେନା ଫୁର୍ସତ ଅଛି ଇହାଦେ? ମାନେ ଫୁର୍ସତ ହିଁ ନାଇଁ ଥିବାର କଥା। ଆନ୍ଦୋଳନ ଲାଗି ତ ସମୟ ହିଁ ନାଇଁ ଥିବାର କଥା, ଏତ୍କି କାମ ଯେ ଇହାଦେ, କାରଣ ଏଇଟା ତାଙ୍କର ବଛରଟାକର ମେହନତର ସମୟ ମାନେ ତାର ଫଳ ପାଇବାର ସମୟ। ଧାନ ବିକିଲେ ବେଲେ ପାଇବେ, ସେଇ ହିସାବେ ଫେର ଆଇବାର ବର୍ଷର ଲାଗି କାମ ମୂଲ କରିବେ। ତ ଗୁଟେ କିସ୍ମେ ଯଦି ଦେଖାଯିବା ବୋଇଲେ ଏନ୍ତା ହିସାବରେ ମାନେ ଧାନ ଘିନାକେ ନେଇକିରି ଅଲଗା ଅଲଗା କଥା ଆସୁଛେ, ଚାଷୀ କହୁଛନ୍ ତାଙ୍କର ଯେନ୍ଟା ଅସୁବିଧା, ଆର୍ ଗୁଟେ ଯଦି ନେତାଙ୍କୁ ଦେଖିବେ ବେଲେ ସେମାନଙ୍କର ଗୁଟେ କଥା ଅଛେ। ଆର୍ ସେ ସବୁ ଭିତରେ ମାନେ ଧାନ ଘିନା ଅବ୍ୟବସ୍ଥାକେ ନେଇକିରି ପ୍ରଶ୍ନ ବି ଲଗାତାର ହିସାବରେ ଉଠି ଆସୁଛେ ଆର୍ ତାକେ ନେଇକିରି ଚର୍ଚ୍ଚା ବିଷୟରେ ରହିছে। ଜୁହାର।